ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବାକୁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଶିକ୍ଷାର ମେରୁଦଣ୍ଡ ଶିକ୍ଷକମାନେ କିନ୍ତୁ ସୁଧୁରୁ ନାହାନ୍ତି। ଛାତ୍ରଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡପ ସହ ସରକାରୀ ଚାଉଳକୁ ମଧ୍ୟ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଛାତ୍ରଙ୍କ ଷ୍ଟାଇପେଣ୍ଡ ପଇସା ହଡପ କଲେ। ମାଲକାନଗିରି ଜିଲ୍ଲା ଚଲାଣଗୁଡ଼ା ପଞ୍ଚାୟତର ଦେବାଧାରୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। କେବଳ ପିଲାଙ୍କ ଷ୍ଟାଇପେଣ୍ଡ ପଇସା ନୁହେଁ, ଏମାନେ ସରକାରୀ ଚାଉଳକୁ ମଧ୍ୟ ବାଟ ମାରଣା କରିଥିବା ଅଭିଯୋଗ ଆସିଛି। ସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 150 ପିଲା ପାଠ ପଢ଼ିବାକୁ ବ୍ୟବସ୍ଥା ଥିବାବେଳେ ମାତ୍ର 27 ଜଣ ଛାତ୍ର ହଷ୍ଟେଲରେ ରହି ପାଠ ପଢୁଛନ୍ତି। କିନ୍ତୁ ଉପସ୍ଥାନ ଖାତାରେ ଦର୍ଶାଯାଉଛି 140 ଜଣ ଛାତ୍ର ପାଠ ପଢୁଛନ୍ତି। ଆଉ ସରକାର ମଧ୍ୟ 140 ଜଣ ପିଲାଙ୍କ ଲାଗି ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ପିଲାମାନଙ୍କୁ ଦିଆଯାଉନି। ଏହାସହ ପିଲାଙ୍କ ଲାଗି ଆସୁଥିବା ମାସିକ ଚାଉଳ ଓ ଖାଦ୍ୟ ସାମଗ୍ରୀକୁ ମଧ୍ୟ ସ୍କୁଲର ଶିକ୍ଷକମାନେ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
ପଇସା ମିଳୁନାହିଁ। ସାର୍ଙ୍କୁ କହିଲେ ଆସୁନାହିଁରେ, ଆଇଲେ ଦେବି ବୋଲି କହୁଛନ୍ତି। ଖାଇବା ପିଇବା ଭଲସେ ଦେଉନାହାନ୍ତି।
ଡାଲମା କହି ଡାଲି ଦେଉଛନ୍ତି। ତାପସ ସାର୍ ସବୁ ବୁଝୁଛନ୍ତି, ମାତ୍ର ଆମକୁ କିଛି ଦେଉନାହାନ୍ତି।
ତେବେ ପିଲାମାନଙ୍କ ଷ୍ଟାଇପେଣ୍ଡ ପଇସା ବ୍ୟାଙ୍କରେ ରହିଥିବା ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ କହିଛନ୍ତି। ସେପଟେ ଏହି ଉଚ୍ଚ ବିଦ୍ୟାଳୟର ଉପସ୍ଥାନ ଖାତାରେ ଛାତ୍ରଙ୍କ ନାମ ବଦଳରେ ଛାତ୍ରୀଙ୍କ ନାମ କୁଆଡ଼େ ଆସିଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଚାଉଳ ଅଛି, 2 ପକେଟ ଚାଉଳ ଅଛି ସାର୍।
ଆଉ ବାକି?
ବାକି ଚାଉଳ ମୁଁ ଜଣକୁ ଘରେ ରଖିକି ମୋର ମୂଷା ଖାଇଯିବ ବୋଲି ଜଣକୁ ଦେଇଛି।
କେତେ ପକେଟ ଦେଇଛନ୍ତି?
12 ପକେଟ ଚାଉଳ ଦେଇଛି। ଯେଉଁ ଷ୍ଟାଇପେଣ୍ଡ ମୁଁ ହେଇଛି ବ୍ୟାଙ୍କରେ ଅଛି, ପିଲା ଯିବେ, ବ୍ୟାଙ୍କ ମ୍ୟାନେଜର କହିଛି ପିଲା ଇସ୍ୟୁ କରିକି ଆଣିବେ।
ଅଲରେଡ଼ି ତାଙ୍କର ଡକୁମେଣ୍ଟସ୍ ଯାହା ଯାହା ବି ଅଛି, ତେଣୁ ସେସବୁ ଡକୁମେଣ୍ଟସ୍ ବି ଆମେ ନେଇ ଆସିଛୁ ଏବଂ ତାକୁ ସିଜ୍ କରିକି ଆଣିଲା ପରେ ଏବଂ ତାକୁ ହସ୍ତାନ୍ତର ମଧ୍ୟ କରିଛୁ ଇନକ୍ୱାରି ରିପୋର୍ଟ ସହିତ, ସେଥିରେ ଡିଟେଲ୍ସ ଅଛି।
ଭରା ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ଏଥିରେ ଜଣାପଡୁଛି ଆଦିବାସୀ ଅଞ୍ଚଳରେ କେମିତି ଚାଲିଛି ଆମର ଶିକ୍ଷା ବ୍ୟବସ୍ଥା। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକିଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।